ତତ୍ପର ରାଜ୍ୟ ସରକାର ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛି ଏବଂ ଯେତେବେଳେ ବାତ୍ୟାର ଯେଉଁ କଥାକୁ ସେମାନେ ବାତ୍ୟା ପ୍ରିପେୟାରନେସ୍ରେ ଅଛନ୍ତି, ଗୋଟେ ମାନେ ପଛୁଆ ଭାବରେ ସେ ଅପରଚ୍ୟୁନିଟିକି ନେଇକରି ଯାହା ମିଡ଼ିଆରେ ପ୍ରକାଶ ପାଇଛି, ସେମାନେ ଆସିକରି ଗୋଟେ ବୋର୍ଡ଼ଟା ଖୋଲିକି ନିଜ ବୋର୍ଡ଼ ଲଗେଇ ଦେଇଛନ୍ତି ତେଲୁଗୁରେ। ସେଇଟା ନିନ୍ଦନୀୟ, ଘୃଣ୍ୟ। ଅନ୍ୟ ରାଜ୍ୟର ଯେଉଁ ମାଲିକାନାରେ ଯେତେବେଳେ ଏଇ କଥାଟା ତାର ତାଙ୍କର ଯଦି କେଉଁ ପଏଣ୍ଟ ଅଛି, ସେଟାକୁ ରିଭିଲ୍ କରିବାକୁ କୁହାଯାଇଛି। କଲେକ୍ଟର ସ୍ତରୀୟ, ଅନ୍ୟ ସ୍ତରୀୟ ତାର ଆଲୋଚନା ପରେ ତାଙ୍କୁ ରିଭିଲ୍ କରିବ, ତାଙ୍କ କ୍ଲେମ୍ କ'ଣ ଅଛି। କୋର୍ଟରେ ବି ଏ କଥାକୁ ଇସ୍ୟୁ ବି ରହିଛି। କିଛି ନ କରିକି ଆମ ଭୂଖଣ୍ଡରେ ତାଙ୍କ ଗାଁରେ ଯଦି ସାଲେରୁରେ ଆମେ ଯାଇକି ପୋତିଦେବୁ ଗୋଟେ ଓଡ଼ିଆରେ, ଶ୍ରୀକାକୁଲମ ଜିଲ୍ଲାରେ ଆମ ଓଡ଼ିଆରେ କ'ଣ ନାହିଁ ନାମଫଳକ? ଆଗରୁ କ'ଣ ବୃହତ୍ତର ଓଡ଼ିଶାରେ ତା ନଥିଲା? ତେଣୁ ଏସବୁ ପ୍ରୋଭୋକେଟିଂ କଥାରୁ, ପ୍ରୋଭୋକ୍ କଲା ଭଳି, ଲୋକଙ୍କୁ ଉସ୍କାଣ କଲା ଭଳି କଥାରୁ ସେ ମାନ୍ୟବର ବିଧାୟକ ସାଲୁରର କି ଆନ୍ଧ୍ର ସରକାର ଜଗନ ରେଡ଼୍ଡିର କ୍ଷାନ୍ତ ରହିବା ଉଚିତ। ତାଙ୍କ ବିଧାୟକଙ୍କୁ ସେମାନେ ଇନଷ୍ଟ୍ରକ୍ସନ୍ ଦେବା କଥା ଯେ ଏଭଳି ଉତ୍ତେଜନା ସେ ନ ଭିଅନ୍ତୁ। ନାଇଁ, ଆମର ତ ଓଡ଼ିଆରେ ମରା ହେଇଥିଲା, ତାପରେ ସିଏ ଗୋଟେ ଆସି ତେଲୁଗୁରେ ମାରି ଦେଇଛନ୍ତି। ଯେତେବେଳେ ବାତ୍ୟାରେ ଅନ୍ୟ ଅଫିସର ମାନେ ସବୁ ଦିନ ରାତି ତ ଜଗିକି ରହିବେ ନି। ସୋ ଆମେ ଲୋକଙ୍କ ପାଖକୁ ଯାଇଛୁ, ଲୋକଙ୍କ ସାଙ୍ଗରେ କରିଛୁ, ବିଭିନ୍ନ ଇଣ୍ଟରାକ୍ସନ୍ କରିଛୁ। ସୋ ଲୋକ ଆବାକାବା ହେଇ ରହିଯାଇଛନ୍ତି, ହଠାତ୍ ଆସିଲେ ପଳେଇଲେ, କିଏ ଲୋକମାନେ କିଏ କେଉଁ କାମ ଧନ୍ଦାରେ ଯାଇଥିବେ। ତେଣୁ ଲୋକମାନେ ତାଙ୍କ ଲୋକାଲ୍ ଷ୍ଟ୍ରେଙ୍ଗଥରେ ତାକୁ ମୁକାବିଲା କରିବା କଥା। ଏଇଠି ଭୁବନେଶ୍ୱରରେ ଆସିକି ଯଦି ଆନ୍ଧ୍ର କହିବ ଯେ ମୋର ଏତିକି ଲୋକ ଅଛନ୍ତି, କି କଟକରେ ଆମର ବି ତେଲୁଗୁ ଭାଷାଭାଷୀ ଅଛନ୍ତି ଭାଇମାନେ, ଭାଇ ଭଉଣୀମାନେ, ଯେ ଏଇଟା ଆମର ବୋଲି, ସେଠି ସେଇ ଯେଉଁ ୱାର୍ଡ଼ରେ ଅଛନ୍ତି ସେଇ ୱାର୍ଡ଼ରେ କହିବ ଯେ ଏଇଠି ମିଟିଂ କରିକି କରିଦେବ ଦୁଇ ତିନିଟା ୱାର୍ଡ଼ରେ ଯେ ଆମେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିଦେବୁ, ସେ ମନେ ମନେ ଖୁସି ହୁଅନ୍ତୁ। They have no legal, ତା ଭିତରେ କିଛି ସାଙ୍କସନ୍ ନାହିଁ।